Plus 5 ଗୋଟେ କଟିଗଲା, ତାହେଲେ ରହିଲା କେତେ? 2 by sin 2x plus 5 into cos 2x plus 5, sin 2x plus 5 into cos 2x plus 5। ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିବା, ଏଟା sin a into cos a form ଅଛି, ଦୁଇ ଗୋଟେ ଗୁଣନ କରିଦିଅ ଉପରେ ତଳେ। ତାହେଲେ ଏଟା 2 into 2, ଏଟା କର 2 sin 2x plus 5 into cos 2x plus 5। ଦୁଇ ଆଉ ଗୋଟେ ଗୁଣନ କଲି ଉପରେ ତଳେ, ଏଟା 2 sin a into cos a format କୁ ଆଣିବା ପାଇଁ। ତେଣୁ ଏଟା ହଉଛି 2 sin a into cos a ର ଫର୍ମୁଲା ଜାଣିଛ, sin 2a। ତେଣୁ ସେଟା ହେଲା 4 by sin 2 into 2x plus 5। ତାହେଲେ 4 by sin ଏଟା ହବ 4x।
CHSE ପାଇଁ ମାରାଥନ୍ ଷ୍ଟାର୍ଟ ହେଇଯାଇଛି। ଡିପି କେମିଷ୍ଟ୍ରି ଓଡ଼ିଆ ଆପ୍ଲିକେସନକୁ ଡାଉନଲୋଡ୍ କର ଆଉ ଫ୍ରିରେ ଯାଇକି ମାରାଥନ୍ କ୍ଲାସେସ୍କୁ ଦେଖ। ବାଏ ବାଏ।